ଟାଟା ଷ୍ଟିଲ୍ ପକ୍ଷରୁ ଯୋଡ଼ା ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ସୋନା ନଦୀ ସେତୁ ଉତ୍ସର୍ଗୀକୃତ। ଚମ୍ପୁଆର ମାନ୍ୟବର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ଦ୍ୱାରା ଉଦ୍ଘାଟିତ। 4 ମାସର ରେକର୍ଡ ସମୟ ମଧ୍ୟରେ ନିର୍ମିତ ଏହି ସେତୁର ଲମ୍ବ 91 ଫୁଟ ଏବଂ ଓସାର 12 ଫୁଟ। ମେ 14, 2022 କେନ୍ଦୁଝର ଜିଲ୍ଲାର ଯୋଡ଼ା ନିକଟସ୍ଥ କେଥଟିଂ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଗ୍ରାମରେ ରହୁଥିବା ବାସିନ୍ଦାମାନଙ୍କୁ ଉନ୍ନତ ମାନର ଯାତାୟାତ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଟାଟା ଷ୍ଟିଲ୍ ପକ୍ଷରୁ ଶନିବାର ଦିନ ବିଛାକୁଣ୍ଡି ଓ କେଥଟିଂ ଯୋଡୁଥିବା ସୋନା ନଦୀ ସେତୁକୁ ସ୍ଥାନୀୟ ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି। ଏହି ଅବସରରେ ଚମ୍ପୁଆର ମାନ୍ୟବର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଟାଟା ଷ୍ଟିଲ୍ ଓଏମ୍କ୍ୟୁ ବିଭାଗର ମହାପ୍ରବନ୍ଧକ ଶ୍ରୀ ଅତୁଲ କୁମାର ଭଟ୍ଟନାଗର, ଟାଟା ଷ୍ଟିଲ୍ ଯୋଡ଼ା ଚିଫ୍ ଶ୍ରୀ ସରୋଜ କୁମାର ବାନାର୍ଜୀ ଏବଂ ଟାଟା ଷ୍ଟିଲ୍ ଚିଫ୍ ଶ୍ରୀ ରାଜେଶ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଭୂୟାଁ ରୋଇଡାର ସରପଞ୍ଚ ତୁଳସୀ ବୋବଙ୍ଗା, ଲୋଇଡାପଡା ସରପଞ୍ଚ ବିଳାସିନୀ ଓରାମ, ଜଳହରି ସରପଞ୍ଚ ନରେନ୍ଦ୍ର ମୁଣ୍ଡା, ଜୁରୁଡି ସରପଞ୍ଚ ଶୁଭକାନ୍ତି ସୋୟ, କଜାଙ୍ଗ ସରପଞ୍ଚ ପ୍ରିୟଙ୍କା ମାଝୀ, ପଲସା ସରପଞ୍ଚ ଅରୁଣ ମୁଣ୍ଡା, ଜଳହରି ସମିତି ସଭ୍ୟା ଲକ୍ଷ୍ମୀ ଚମ୍ପିଆ, ଜୁରୁଡି ସମିତି ସଭ୍ୟା ରଜନୀ ପେଣ୍ଠେଇ, ପଲସା ସମିତି ସଭ୍ୟ ମହେନ୍ଦ୍ର ମାଝୀ, ଭୂୟାଁ ରୋଇଡାର ପୂର୍ବତନ ସରପଞ୍ଚ ମନବୋଧ ଓରାମ ଏବଂ ଭୂୟାଁ ରୋଇଡାର ପୂର୍ବତନ ସରପଞ୍ଚ ଜ୍ୟୋତିଷ ଚନ୍ଦ୍ର ନାୟକଙ୍କ ସହିତ ଟାଟା ଷ୍ଟିଲ୍ର ବରିଷ୍ଠ ଅଧିକାରୀ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଅଧିକାରୀମାନେ ଉପସ୍ଥିତ ଥିଲେ। ହାଲୁକା ମୋଟରଯାନ ଯାତାୟାତ ଭଳି ସୁବିଧା ଥିବା 91 ଫୁଟ ଲମ୍ବା ଓ 12 ଫୁଟ ଓସାରର ସେତୁକୁ 4 ମାସର ରେକର୍ଡ ସମୟ ମଧ୍ୟରେ ନିର୍ମାଣ କରାଯାଇଛି। ସେତୁର ନିରାପତ୍ତା ମାନକରେ ଉନ୍ନତି ଆଣିବା ପାଇଁ ଆରସିସି, ସୁଦୃଢ଼ ସିମେଣ୍ଟ କଂକ୍ରିଟ ପିଲାର ଭଳି ବୈଷୟିକ କୌଶଳର ପ୍ରୟୋଗ କରାଯାଇଛି। ଏହା ବ୍ୟତୀତ ଦୀର୍ଘ ସ୍ଥାୟିତ୍ୱ ପ୍ରସାର ପାଇଁ କମ୍ପାନୀର ସିଏସ୍ଆର୍ ସଂସ୍ଥା ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିଏସ୍ଏଫ୍ ପକ୍ଷରୁ ସେତୁ ନିକଟରେ ଦୁଇଟି ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କରାଯାଇଛି, ଯାହା ଗ୍ରାମବାସୀଙ୍କୁ ରାତି ସମୟରେ ସୁରକ୍ଷିତ ଭାବରେ ଯାତାୟାତ କରିବାରେ ସହାୟକ ହେବ। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।